ଚୀନକୁ ଝଟକା ଦେବ ଭାରତ। ବିଦେଶୀ ଟେଲିକମ୍ ଉପାଦାନ ଉପରେ ଟ୍ୟାକ୍ସ ଲଗାଇବେ ସରକାର। ତେବେ କ'ଣ ରହିଛି ସମ୍ପୂର୍ଣ୍ଣ ରିପୋର୍ଟ, ଆସନ୍ତୁ ଜାଣି ରଖିବା। ତା ପୂର୍ବରୁ ଓଡ଼ିଆ ନ୍ୟୁଜ୍ ଦୁନିଆକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିନିଅନ୍ତୁ। ତେବେ ଦେଶର କେନ୍ଦ୍ର ସରକାର ଟେଲିକମ୍ ଇଣ୍ଡଷ୍ଟ୍ରିକୁ ଦୃଢ଼ କରିବା ଏବଂ ଗ୍ଲୋବାଲ ମ୍ୟାନୁଫ୍ୟାକ୍ଚରିଂ ହବ୍ ତିଆରି କରିବା ଲାଗି ନୂଆ ପ୍ଲାନ୍ ପ୍ରସ୍ତୁତ କରୁଛନ୍ତି। ସୂଚନା ଅନୁଯାୟୀ, ଭାରତରୁ ଆମଦାନୀକୁ ହ୍ରାସ କରିବା ଏବଂ ଘରୋଇ ଯୋଗାଣ ସୃଷ୍ଟି କରିବା ପାଇଁ ଟେଲିକମ୍ ଉପାଦାନଗୁଡ଼ିକ ଉପରେ କଷ୍ଟମ ଡ୍ୟୁଟି ଲାଗୁ କରିବାର ଯୋଜନା କରାଯାଉଛି। ଜାନୁଆରୀ 2024 packaging item, antenna, WiFi switch, plastic metal housing item, cable ଉପରେ 10% କଷ୍ଟମ ଡ୍ୟୁଟି ଲାଗୁ କରିବାକୁ ଟେଲିକମ୍ ବିଭାଗ ଏକ ପ୍ରସ୍ତାବ ଉପରେ କାର୍ଯ୍ୟ କରୁଛି ଏବଂ ଆସନ୍ତା ବର୍ଷ ଅକ୍ଟୋବର ସୁଦ୍ଧା ଏହାକୁ 15% ବୃଦ୍ଧି କରିବ। ଏହି ପଦକ୍ଷେପରେ ଚୀନ ଓ ସେହି ଦେଶକୁ ଝଟକା ଲାଗିବ, ଯାହା ଭାରତକୁ ଟେଲିକମ୍ କମ୍ପୋନେଣ୍ଟସ୍ ମଧ୍ୟ ଅଧିକ ଭାବରେ ଏକ୍ସପୋର୍ଟ କରିବେ। ତେବେ ଏହି ବିଷୟରେ ଜ୍ଞାନ ଥିବା ଅଧିକାରୀଙ୍କର ଅନୁଯାୟୀ, ଟେଲିକମ୍ ଉପାଦାନଗୁଡ଼ିକରେ ୟୁଏସ୍ବି ପୋର୍ଟ, ସଂଯୋଜକ, ପାୱାର ଆଡାପ୍ଟର ଏବଂ ଅନ୍ୟାନ୍ୟ ବୈଦ୍ୟୁତିକ ଯାନ୍ତ୍ରିକ ସାମଗ୍ରୀ ମଧ୍ୟ ରହିଛି। ଅଧିକାରୀ କହିଛନ୍ତି ଯେ ସ୍ଥାନୀୟ ଉତ୍ପାଦନକୁ ପ୍ରୋତ୍ସାହିତ କରିବା ଏବଂ ମୂଲ୍ୟ ବୃଦ୍ଧି ପାଇଁ ଏହି ଅଂଶଗୁଡ଼ିକ ଉପରେ ଆମଦାନୀ ଶୁଳ୍କ ଏବଂ ଏହାକୁ କାର୍ଯ୍ୟ କରିବାର ସମୟସୀମା ସରକାରଙ୍କର ମ୍ୟାନୁଫ୍ୟାକ୍ଚରିଂ କାର୍ଯ୍ୟକ୍ରମ ଅଧୀନରେ ବିଚାର କରାଯାଉଛି। ମାନୁଫ୍ୟାକ୍ଚରିଂ ପ୍ରୋଗ୍ରାମର ଲକ୍ଷ୍ୟ ହେଉଛି ସ୍ଥାନୀୟ ଉତ୍ପାଦନକୁ ପ୍ରଥମେ ନିମ୍ନ ମୂଲ୍ୟରେ ଉପାଦାନ ଏବଂ ପରେ ଉଚ୍ଚ ମୂଲ୍ୟରେ ଉପାଦାନଗୁଡ଼ିକ ଉତ୍ସାହିତ କରି ଭାରତ ଟେଲିକମ୍ ଗିୟର ଉତ୍ପାଦନକୁ ଗଭୀର କରିବା। ଏହିପରି ଆନୁଷଙ୍ଗିକ ଉପାଦାନଗୁଡ଼ିକର ଆମଦାନୀ ଉପରେ ମୌଳିକ କଷ୍ଟମ ଡ୍ୟୁଟି ବୃଦ୍ଧି କରି ଲକ୍ଷ୍ୟ ହାସଲ କରିବାକୁ ଏକ ଯୋଜନା କରାଯାଉଛି। ତେବେ ବର୍ତ୍ତମାନ ସମୟରେ ଏଭଳି ଏକ ଖବର ସାମ୍ନାକୁ ଆସୁଛି, ବିଦେଶୀ ଟେଲିକମ୍ ଉପାଦାନ ଉପରେ ଟ୍ୟାକ୍ସ ଲଗାଇବ ସରକାର, ଯାହାକି ଚୀନକୁ ଏକ ବଡ଼ ଝଟକା ଦେଇପାରେ। ତେବେ ଏହାକୁ ନେଇ ଆପଣଙ୍କର ମତାମତ ରଖନ୍ତୁ। କ'ଣ ରହିବ ଆଗାମୀ ଅପଡେଟ୍ ଜାଣିବା ପାଇଁ ଆମ ସହିତ ଯୋଡ଼ି ରହିଥାନ୍ତୁ, ସବସ୍କ୍ରାଇବ୍ କରିନିଅନ୍ତୁ ଓଡ଼ିଆ ନ୍ୟୁଜ୍ ଦୁନିଆକୁ। ସେ ପର୍ଯ୍ୟନ୍ତ ମୁଁ ରହିଲି, ନମସ୍କାର।